ରାଜ୍ୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ୮ମ ବେତନ କମିଶନ ଲାଗୁ ହେବା ପରେ ବଢ଼ିବ 50,000 ଟଙ୍କା ଦରମା। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ଅନୁସରଣ କରି ରାଜସ୍ଥାନ ସରକାର ୮ମ ବେତନ କମିଶନ ଗଠନ ପାଇଁ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିଛନ୍ତି। ଏହା ରାଜ୍ୟର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏହି କମିଟି କେନ୍ଦ୍ରୀୟ ୮ମ ବେତନ କମିଶନ ଅନୁରୂପ ରାଜ୍ୟ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ଗଠନର ସମୀକ୍ଷା କରିବ। ଏହାର ପ୍ରାଥମିକ କାର୍ଯ୍ୟ ହେଉଛି ବର୍ଦ୍ଧିତ ମୁଦ୍ରାସ୍ଫୀତି ମଧ୍ୟରେ କର୍ମଚାରୀଙ୍କ ସର୍ବନିମ୍ନ ଦରମା ଏବଂ ପେନ୍ସନ କେତେ ବୃଦ୍ଧି ପାଇବ, ତାହା ଉଚିତ ନିର୍ଣ୍ଣୟ କରିବ। ତେବେ କର୍ମଚାରୀ ସଂଗଠନଗୁଡ଼ିକ ଦାବି କରିଛନ୍ତି ଯେ ଫିଟମେଣ୍ଟ ଫ୍ୟାକ୍ଟରକୁ 2ରୁ 3କୁ ବୃଦ୍ଧି କରାଯାଉ। ସେହିପରି ଯଦି କେନ୍ଦ୍ର ଏବଂ ରାଜ୍ୟ ଏକ ଚୁକ୍ତିରେ ପହଞ୍ଚିଯାଏ, ତେବେ ସର୍ବନିମ୍ନ ମଜୁରୀ 18,000 ଟଙ୍କାରୁ 34,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଘର ଭଡ଼ା, ଚିକିତ୍ସା ଭତ୍ତା ଏବଂ ଅନ୍ୟାନ୍ୟ ଭତ୍ତାଗୁଡ଼ିକରେ ମଧ୍ୟ ଯଥେଷ୍ଟ ବୃଦ୍ଧି ହେବାର ସମ୍ଭାବନା ରହିଛି। ରାଜ୍ୟ ସରକାର ସେସବୁ ଗୁଡ଼ିକ ସାଧାରଣତଃ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥାନ୍ତି, କିନ୍ତୁ ରାଜସ୍ଥାନ ସରକାର ପୂର୍ବରୁ କମିଟି ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି, ଯାହାଦ୍ୱାରା କେନ୍ଦ୍ର ସରକାର ଘୋଷଣା କରିବା ମାତ୍ରେ ଏହାକୁ ରାଜ୍ୟରେ ବିଳମ୍ବନ ନକରି କାର୍ଯ୍ୟକାରୀ କରାଯାଇଛି। ଏହା 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଅର୍ଥାତ୍ କର୍ମଚାରୀମାନେ ମଧ୍ୟ ସେମାନଙ୍କର ପୂର୍ବ ବକେୟା ପାଉଣା ପାଇବେ। ଏହି ନିଷ୍ପତ୍ତି ଦ୍ୱାରା ରାଜସ୍ଥାନର ପ୍ରାୟ 8 ଲକ୍ଷ ନିୟମିତ କର୍ମଚାରୀ ଏବଂ ପ୍ରାୟ 4,50,000 ପେନ୍ସନଭୋଗୀ ସିଧାସଳଖ ଅର୍ଥାତ୍ ଆର୍ଥିକ ଭାବରେ ଲାଭ ପାଇବେ। ଏହା ଉଲ୍ଲେଖନୀୟ ଯେ ରାଜସ୍ଥାନରେ ପୁରୁଣା ପେନ୍ସନ ଯୋଜନା ସମ୍ପର୍କରେ ଆଲୋଚନା ଚାଲିଛି। ତେବେ କମିଟି ୮ମ ବେତନ କମିଶନ ରିପୋର୍ଟରେ ଓପିଏସ୍ ଏବଂ ନୂଆ ପେନ୍ସନ ଯୋଜନା ମଧ୍ୟରେ ଆର୍ଥିକ ସନ୍ତୁଳନ ଉପରେ ମଧ୍ୟ ନିଜର ମତାମତ ଦେଇପାରେ। Bureau report, Biraja news.